ମିନି ବ୍ଲଗ 378। ପୁଣି ଥରେ ଆପଣମାନଙ୍କୁ ଗୁଡ୍ ମର୍ଣ୍ଣିଂ। ବାକି କ'ଣ ଭାବୁଛନ୍ତି, କଲେଜ ବସ୍ ଆସିଲାଣି, ଚାଲନ୍ତୁ ଫାଷ୍ଟ କଲେଜ ବସରେ ବସି ପଡ଼ିବା। ତ ଆପଣମାନଙ୍କ ମଧ୍ୟରୁ ଅନେକ ଜଣ ଭାବୁଥିବେ ଯେ ଦାଦା ତାଙ୍କର ନୂଆ କଲେଜକୁ ଯାଇଛନ୍ତି ଆଉ ହାଲି ତାଙ୍କ ଫ୍ରେଣ୍ଡ ସର୍କଲରେ 2 ଜଣ, 3 ଜଣ, 4 ଜଣ ଥିବେ। କିନ୍ତୁ ମୁଁ ଆଜି ଆପଣଙ୍କୁ ଆମର ଆକ୍ଚୁଆଲି ଫ୍ରେଣ୍ଡ ସର୍କଲ ଦେଖେଇ ଦଉଛି। Let's see. କଣ ଛାନିଆ ହେଇ ପଡିଲେ କି ଭାଇ? ଦାଦା ଆସିବାର ବୋଧେ 2 ସପ୍ତାହ ବି ହେଇନି, ଦାଦା ତାଙ୍କର ଫ୍ରେଣ୍ଡ ସର୍କଲ କେତେ ବଡ କଲେଣି ଦେଖି ପାରୁଛନ୍ତି ତ। ଚାଲନ୍ତୁ, ସର୍କଲ ଚର୍ଚ୍ଚା ସେତିକି ଥାଉ, ଏବେ ଟିକେ ଆମେ କ୍ଲାସ ଆଟେଣ୍ଡ କରିବା, ନହେଲେ ଆମକୁ ସାର୍ ଏକଦମ ସର୍କଲ ସର୍କଲ କରିଦେବେ। ତ ଫାଇନାଲି ଆମ କ୍ଲାସେସ୍ ଗୁଡାକ ଆଟେଣ୍ଡ କରିସାରିବା ପରେ ଏବେ ମୁଁ ଆସିଛି ଆମ ବୁକ୍ ଷ୍ଟୋରକୁ, ଯୋଉଟା ଆମ କଲେଜରେ ହିଁ ଅଛି। ଆଉ ଏଠୁ କିଛି ଆମର ରେକର୍ଡ ଆଉ ଆମର ଅବଜରଭେସନ ନୋଟ୍ ନେଇସାରିବା ପରେ ଏବେ ଟିକେ ବାହାରି ପଡିଛି ଆଉ ଗୋଟେ କ୍ଲାସ ପାଇଁ। ଆଉ କ'ଣ ଅଛି ଜୀବନରେ? ଆଉ କିଛି ନାହିଁ, କ୍ଲାସ ଗୁଡାକ କରି କରି ଦିନ ମୋର ପଳଉଛି। ବାକି ଚାଲନ୍ତୁ, ଫାଇନାଲି ଆମର ଦି ତିନିଟା କ୍ଲାସ ଆମର ସରି ସାରିବା ପରେ ଏବେ ପାଳିଥିଲା ଆମ ରୁମକୁ ରିଟର୍ନ କରିବାର। ବାକି ଭାଇ, ଯୋଉ ପ୍ରକାର ଭିଡ଼, ମୁଁ କେମିତି ଯିବେ ସେଟା ଭାଇ ଆମର ଭଗବାନ ହିଁ ଜାଣିଛନ୍ତି। ତ ଆଜି ପାଇଁ ତ ଏତିକି। ଆଉ ହଁ, ଯୋଉମାନେ ଆମର ଫ୍ରେଣ୍ଡ ସର୍କଲରେ ଅଛନ୍ତି, ଟିକେ ଷ୍ଟାଟସ୍ ପକ।